ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡ ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଦେଶର ବିଭିନ୍ନ ଅଞ୍ଚଳରେ ବଦଳିଲା ପାଣିପାଗ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼, ଜନଜୀବନ ଅସ୍ତବ୍ୟସ୍ତ। ତେବେ ଆଗାମୀ ଦିନରେ ଦେଶର କେଉଁ ରାଜ୍ୟରେ କେମିତି ହେବ ବର୍ଷା, କୁହୁଡ଼ିକି ନେଇକି କ'ଣ ରହିଛି ବଡ଼ ଖବର ଏବଂ ଲଘୁଚାପକୁ ନେଇକି କ'ଣ ଆସୁଛି ବଡ଼ ଖବର, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାଟେଲାଇଟ୍ ଇମେଜରେ ଆପଣ ଭଲ ଭାବରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆରବ ସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଦେଶର ଅନେକ ସ୍ଥାନରେ କୁହୁଡ଼ି ବଢ଼ିବାରେ ଲାଗିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ କୁହୁଡ଼ି ବଢ଼ିବାରେ ଲାଗିଛି। ଆଗାମୀ 3 ଦିନ ପାଇଁ ଓଡ଼ିଶାର ଅନେକ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି, କାରଣ ପ୍ରବଳ କୁହୁଡ଼ି ହେବାର ଆଶଙ୍କା ରହିଛି। କେଉଁ କେଉଁ ଜିଲ୍ଲାରେ କୁହୁଡ଼ି ହେବ, ଆପଣଙ୍କ ସାମ୍ନାରେ ଆପଣ ନିଶ୍ଚୟ ଭାବରେ ଦେଖିପାରୁଥିବେ। ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ତା ସହିତ ଦେଓଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ସୋନପୁର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଡେ 2ରେ ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ କୁହୁଡ଼ି ହେବାର ଆଶଙ୍କା ରହିଛି, ଯାହା ପାଇଁକି ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଡେ 3ରେ ମଧ୍ୟ, ମାନେ ଆମର ତୃତୀୟ ଦିନରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ବୌଦ୍ଧ, ଆପଣଙ୍କର କନ୍ଧମାଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ମାତ୍ରାରେ କୁହୁଡ଼ି ହେବ, ଯାହା ପାଇଁକି ଜନଜୀବନ ଅସ୍ତବ୍ୟସ୍ତ ହେବାର ଆଶଙ୍କା ରହିଛି ଆଗାମୀ ଦିନରେ। ତେବେ ଦର୍ଶକ ବନ୍ଧୁ, ତାପମାତ୍ରା ଉପରେ ଯଦି ନଜର ପକାଇବା, ଆପଣ ଦେଖନ୍ତୁ, ଆଜି ସକାଳ 8ଟା ମଧ୍ୟରେ ଆନନ୍ଦପୁରରେ 13, ଅନୁଗୁଳରେ 14, ବଲାଙ୍ଗୀରରେ 13, ସେହିପରି ଦର୍ଶକ ବନ୍ଧୁ, ବରବିଲରେ 12, ଆପଣଙ୍କର ବରଗଡ଼ରେ 14, ବାରିପଦାରେ 13, ବାସୁଦେବପୁରରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ବେଲପାହାଡ଼ରେ 14, ଭଦ୍ରକରେ 14, ଭୁବନେଶ୍ୱରରେ 14, ବ୍ରହ୍ମପୁରରେ 17, ସେପରି ଭଞ୍ଜନଗରରେ 14, କଟକରେ 14, ଜୟପୁରରେ 15, ଝାରସୁଗୁଡ଼ାରେ ଆଜି ସକାଳ 8ଟା ସୁଦ୍ଧା 14 ଡିଗ୍ରୀ ରେକର୍ଡ କରାଯାଇଛି ସର୍ବନିମ୍ନ ତାପମାତ୍ରା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତ ଅଧିକା ହେଉନାହିଁ କି କମ୍ କମ୍ ମଧ୍ୟ ହେଉନାହିଁ, ଶୀତ ମଧ୍ୟମ ଧରଣର ଜାରି ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ନୀଳ ରଙ୍ଗର ଗ୍ରାଫ ଯେଉଁ ରହିଛି, ବର୍ତ୍ତମାନ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଛି, କାରଣ ପଶ୍ଚିମା ଝଡ଼ ବର୍ତ୍ତମାନ ପାକିସ୍ତାନ ପାଖରେ ଆକ୍ଟିଭ ରହିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଦେଖନ୍ତୁ ମୋବାଇଲ ସ୍କ୍ରିନ୍କୁ, ବଙ୍ଗୋପସାଗରରୁ ଜଳବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ଭାରତ ଭିତରକୁ ପ୍ରବେଶ କରୁଛି। ତା ସହିତ ଆରବ ସାଗରରୁ ମଧ୍ୟ କିଛି ବାୟୁ ପ୍ରବେଶ କରୁଛି, ଜଳବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ଭାରତ ସହିତ ଦେଶର ଅନେକ ରାଜ୍ୟକୁ, ଯାହାପାଇଁ କି ବର୍ଷା ବଢ଼ିବ। କାରଣ ଆପଣ ଜାଣିଥିବେ, ଯେତେବେଳେ ସାମୁଦ୍ରିକ ବାୟୁ ଚଳାଚଳ କରିଥାଏ ଦେଶ ମଧ୍ୟକୁ, ସେହି ସମୟରେ ବର୍ଷା ଅଧିକ ରହିଥାଏ ଏବଂ ଏହି ସମୟରେ କୁଆପଥର ବୃଷ୍ଟିପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଥାଏ। ତେବେ ଆଗାମୀ ଦିନରେ ମଧ୍ୟ ଜିଏଫ୍ଏସ୍ ମଡେଲ କହୁଛି, ବଙ୍ଗୋପସାଗରରେ କୌଣସି ଲଘୁଚାପ ହେବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ଯାହା ଜିଏଫ୍ଏସ୍ ମଡେଲ କହୁଛି, ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ଏବଂ ଭାରତ ମହାସାଗରର ଉତ୍ତରେ, ଉତ୍ତର ଉତ୍ତର ଭାରତ ମହାସାଗର ଅଧିକ ସକ୍ରିୟ ହେବାର ଆଶଙ୍କା ରହିଛି, ଯାହା ପାଇଁ କି ଗୋଟିଏ ପରେ ଗୋଟିଏ ଲଘୁଚାପ ହେବ। କିନ୍ତୁ ଏହାର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। କେବଳ ଭାରତ ଉପରେ ପ୍ରଭାବ ପଡ଼ିବ ଆପଣଙ୍କର ସାମୁଦ୍ରିକ ବାୟୁ, ଜଳବାଷ୍ପପୂର୍ଣ୍ଣ ବାୟୁ, ପୂର୍ବାଳୁ ବାୟୁ, ତା ସହିତ ପଶ୍ଚିମ ଝଡ଼ ପ୍ରଭାବରେ ଦେଶର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ଆଗାମୀ 4ରୁ 5 ଦିନ, ଏମିତିକି 10 ତାରିଖ ପର୍ଯ୍ୟନ୍ତ କେତେକ ଅଞ୍ଚଳ ରହିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ କହୁଛି, ଆଗାମୀ 15ରୁ 20 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ। କିନ୍ତୁ ଜିଏଫ୍ଏସ୍ ମଡେଲର ଏହି ଖବର ଉପରେ କେତେ ସତ୍ୟ ରହିଛି, ତାହା ଆଗାମୀ ଦିନରେ ନିଶ୍ଚୟ ଭାବରେ ସ୍ପଷ୍ଟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଯାହା ବି ଖବର ଆସିଲେ, ବଡ଼ ଖବର ଆସିଲେ ପାଣିପାଗ ରିଲେଟେଡ଼ରେ ମୁଁ ସମସ୍ତ ତଥ୍ୟ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଦେଶର ସମସ୍ତ ପାଣିପାଗ ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖିବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।